ଜାତୀୟ କ୍ରୀଡା ଦିବସରେ ଝାଳ ବୁହାଇଲେ ଖେଳାଳି। କଟକରେ ହକି ଯାଦୁକର ମେଜର ଧ୍ୟାନଚାନ୍ଦଙ୍କୁ ମନେ ପକାଇଲେ କ୍ରୀଡ଼ାବିତ୍। କଟକର ବିଭିନ୍ନ ଷ୍ଟାଡିୟମରେ ଆୟୋଜିତ ହେଲା ଖେଳକୁଦ ପୁରସ୍କାର ବିତରଣ କାର୍ଯ୍ୟକ୍ରମ। କଟକରେ ଓଡ଼ିଶା ପୋଲିସର ଶ୍ରେଷ୍ଠ 42 ଜଣ କ୍ରୀଡ଼ାବିତ୍ଙ୍କୁ ଜାତୀୟ ଅନ୍ତର୍ଜାତୀୟ ପଦକ ପାଇଁ ପୁରସ୍କୃତ କରିବା ସହ ସମ୍ବର୍ଦ୍ଧିତ କରିଛନ୍ତି ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ଆଗକୁ ଆହୁରି ପରିଶ୍ରମ କରି ଓଡ଼ିଶା ପୋଲିସ ତଥା ରାଜ୍ୟର ସୁନାମ ବଢ଼ାଇବେ ବୋଲି ପୋଲିସ ଡିଜି କହିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଆଜିର ଏହି ଅବସରରେ ଓଡ଼ିଶା ପୋଲିସର 42 ଜଣ କ୍ରୀଡ଼ାବିତ, ଯେଉଁମାନେ ରାଷ୍ଟ୍ରୀୟ ସ୍ତରରେ 24-25 ମସିହାରେ ବିଭିନ୍ନ ଖେଳରେ ପଦକ ପ୍ରାପ୍ତ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସେମାନେ और ଜୋରସୋରରେ ତିଆରି କରିବେ और ଆସନ୍ତା ଦିନମାନଙ୍କରେ ସେମାନେ ଓଡ଼ିଶା ରାଜ୍ୟର, ଓଡ଼ିଶା ପୋଲିସର ସୁନାମ କରିବେ।
ଅନ୍ୟପକ୍ଷରେ କଟକରେ କ୍ରୀଡ଼ା ଭାରତୀ ଆନୁକୂଲ୍ୟରେ ବିଡ଼ାନାସୀ ପଡ଼ିଆରେ ବଲ୍ ବ୍ୟାଡମିଣ୍ଟନ ଯୋଗ ପ୍ରତିଯୋଗିତା ଆୟୋଜିତ ହୋଇଛି। ଏଥିରେ 150 ଖେଳାଳି ଭାଗ ନେଇଥିଲେ। ସେପଟେ ବାରବାଟୀ ଷ୍ଟାଡିୟମରେ ଓଡ଼ିଶା ସିପକ୍ ଟାକ୍ରୋ ଆସୋସିଏସନ ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ସିପକ୍ ଟାକ୍ରୋ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ଖୋଖୋ, ବଲ୍ ବ୍ୟାଡ଼ମିଣ୍ଟନ, ଯୋଗ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଖେଳ କସରତ ଆଜି ହେଇଛି। ତେଣୁକରି ଯେଉଁମାନେ ଜାତୀୟ ସ୍ତରରେ ଅଂଶଗ୍ରହଣ କରିଥିଲେ, ତାକୁ ମଧ୍ୟ ସମ୍ମାନିତ କରାଯାଇଛି। ଏ ଉତ୍ସବ ପରମ୍ପରା କ୍ରୀଡ଼ା ଭାରତୀ ତରଫରୁ କଟକ ଜିଲ୍ଲା ବିଶେଷତଃ ବିଶେଷ କାର୍ଯ୍ୟକ୍ରମ ହାତକୁ ନେଇଛି।
ଆମର କଟକ ଜିଲ୍ଲା କ୍ରୀଡ଼ା ଭାରତୀ ତରଫରୁ ଆମର ପ୍ରତିବର୍ଷ କିଛି ଆମର ଦେଶୀୟ ଖେଳକୁ ନେଇକି ଆମର ପ୍ରୋଗ୍ରାମ କରାଯାଏ, ଖେଳ କରାଯାଏ। କ୍ରୀଡ଼ା ଦିବସ ଦିନ ପାଖାପାଖି ଆମର 150 ପିଲା ପାଖାପାଖି କରାଯାଇଥିଲା, ବଲ୍ ବ୍ୟାଡ଼ମିଣ୍ଟନ, ଖୋଖୋ ଏବଂ ଯୋଗରେ।
ଖେଳ ଦ୍ୱାରା ଆମ ଜୀବନ ଆଗକୁ ବଢ଼ିଥାଏ। ଯେମିତିକି ଖେଳିବା ଦ୍ୱାରା ଆମର ମାନସିକ, ଶାରୀରିକ ସବୁ କ୍ଷେତ୍ରରେ ଉନ୍ନତି ଘଟିଥାଏ। ଆମେ ଯେଉଁ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଯେଉଁ ପାଠ ପଢ଼ୁଛୁ, ସେଥିପାଇଁ ବି ଖେଳ ଯାହା ବି ହେଲେ ଦରକାର। ଯାହାକି ଶାରୀରିକ ସ୍ତରରେ ସେମାନେ ସୁସ୍ଥ ରହିଲେ ସିନା ପାଠ ପଢ଼ିପାରିବେ, ଆଗକୁ ଉନ୍ନତି ସ୍ତରରେ ଗତି କରିପାରିବେ।
ଆଜି ଆମର ଏଠି ପ୍ରାୟ ଯେତିକ ପୁରପଲ୍ଲୀ ଅଞ୍ଚଳରୁ, ଜିଲ୍ଲାମାନଙ୍କରୁ ବର୍ତ୍ତମାନ ଖେଳାଳିମାନେ ଆସିଛନ୍ତି। ଆଜି ଏଠି ଖେଳୁଛନ୍ତି ସିପକ୍ ଟାକ୍ରୋ ଗୋଟେ ୱାନ୍ ଡେ ପ୍ରୋଗ୍ରାମ୍ ଏବଂ ଏହା ସହିତ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ଆମର ଯେଉଁ ଟିମ୍ର ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଯାଇଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ଜାତୀୟ କ୍ରୀଡା ଦିବସ ଅବସରରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ତରଫରୁ ଅନ୍ତର୍ଜାତୀୟ ଓଡ଼ିଆ ଆଥଲେଟ୍ ଅନିମେଷ କୁଜୁରଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ସହ ସମ୍ବର୍ଦ୍ଧିତ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।